ହ୍ୟାଲୋ ଏଭ୍ରିୱାନ୍, ମୁଁ ନିକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନିକିସ୍ ୱାର୍ଲଡ଼କୁ। ଆଜି ଆମେ ଭିଡ଼ିଓ ଡିସ୍କସ୍ କରିବା କି ଶିଶୁକୁ ଆମେ ବାହାର ଖାଦ୍ୟ କେବେଠାରୁ ଦେବା, କ'ଣ ଦେବା, କେତେ ପରିମାଣରେ ଦେବା ଏବଂ ବାହାର ଖାଦ୍ୟ ଦେବା ଜରୁରୀ କାହିଁକି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। WHO, World Health Organization ଅନୁସାରେ ଶିଶୁକୁ 6 ମାସ ଯାଏଁ କେବଳ ମା କ୍ଷୀର ଦେବା ଉଚିତ। 6 ମାସ ଠାରୁ ଆପଣ ବାହାର ଖାଦ୍ୟ ଷ୍ଟାର୍ଟ କରିପାରିବେ। ତ କେବଳ 6 ମାସରେ କାହିଁକି? ଆମେ ଯଦି 4 ମାସରେ ବାହାର ଖାଦ୍ୟ ଦେଉଛେ ଶିଶୁକୁ, ତେବେ କ'ଣ ହେବ? ତ 4 ମାସରେ ଶିଶୁଟି ବାହାର ଖାଦ୍ୟ ଖାଇବା ପାଇଁ ରେଡ଼ି ନଥାଏ, ତା'ର ହେଡ଼୍ ଆଉ ଟଙ୍ଗର କଣ୍ଟ୍ରୋଲ୍ ଆସିନଥାଏ। ତ ସେଇ ଟାଇମ୍ରେ ଯଦି ଆପଣ ତାକୁ ଖାଇବାକୁ ଦେଉଛନ୍ତି, ତ ତଣ୍ଟିରେ ଲାଖିବାର ସମ୍ଭାବନା ରହିଥାଏ। ରିସର୍ଚ୍ଚରୁ ଜଣାଯାଇଛି କି ସେଇ ଶିଶୁମାନଙ୍କ ଦେହରେ ଆଗକୁ ଯାଇକି ଓବେସିଟି, ହାଇପର ଟେନସନ୍ ଏବଂ ରେସ୍ପିରେଟୋରୀ ଡିଜିଜ୍ ସବୁ ଦେଖାଦେଇଥାଏ। ତ ଯଦି ଆମେ ଲେଟ୍ରେ 8 ମାସରେ ଷ୍ଟାର୍ଟ କରୁଛେ, ତେବେ କ'ଣ ହେବ? ତ 6 ମାସ ପରଠାରୁ ଶିଶୁ ଦେହରେ ଯେଉଁ ଏନର୍ଜିର ରିକ୍ୱାରମେଣ୍ଟ ଥାଏ, ତାହା ବଢ଼ିଥାଏ ଏବଂ ତାହା ସମ୍ପୂର୍ଣ୍ଣ ମା କ୍ଷୀରରୁ ମିଳିପାରିନଥାଏ। ସେଥିପାଇଁ ଆମକୁ ମା କ୍ଷୀର ସହିତ ବାହାର ଖାଦ୍ୟ ବି ଦେବାକୁ ପଡ଼ିଥାଏ। ସେକେଣ୍ଡ ହେଉଛି, ଯଦି ଆପଣ ଲେଟ୍ରେ ଷ୍ଟାର୍ଟ କରୁଛନ୍ତି, ତ ସେଇ ଶିଶୁମାନଙ୍କ ଦେହରେ ଆଇରନ୍ର ଅଭାବ ଦେଖାଦେଇଥାଏ। ଥାର୍ଡ଼ ହେଉଛି, ଯଦି ଠିକ୍ ଟାଇମ୍ରେ ଆପଣ ବାହାର ଖାଦ୍ୟ ଶିଶୁକୁ ଦେଉନାହାନ୍ତି, ତ ସେ ମା କ୍ଷୀରରେ ଅଟକି ଯାଇଥାଏ ଏବଂ ଆଗକୁ ଯାଇକି ସେ ବାହାର ଖାଦ୍ୟକୁ ଅତି ସହଜରେ ଆକ୍ସେପ୍ଟ କରିପାରିନଥାଏ। ତ ଏବେ ଗୋଟେ କଥା ମନେ ରଖିବେ କି ବର୍ଷେ ଯାଏଁ ଛୋଟ ଶିଶୁମାନଙ୍କ ପାଇଁ ଯେଉଁ ଏନର୍ଜିର ମେନ୍ ସୋର୍ସ ରହିବ, ତାହା କ୍ଷୀର ହିଁ ରହିବ। ଏବେ ଆମେ କଥା ହେବା କେଉଁ କେଉଁ ଲକ୍ଷଣ ଦେଖିଲେ ଆପଣ ଜାଣିବେ କି ଶିଶୁଟି ଏବେ ଖାଇବା ପାଇଁ ପୁରା ରେଡ଼ି ଅଛି। ଫାଷ୍ଟ ହେଉଛି ସପୋର୍ଟ କିମ୍ବା ୱିଦାଉଟ୍ ସପୋର୍ଟରେ ବସିପାରୁଥିବ। ସେକେଣ୍ଡ ହେଉଛି ତା'ର ୱେଟ୍ ବାର୍ଥ ୱେଟ୍ର 2 ଗୁଣା ହୋଇଥିବ। ଥାର୍ଡ଼ ହେଉଛି ଆପଣ ଯେତେବେଳେ ଖାଉଥିବେ, ଆପଣଙ୍କ ଖାଦ୍ୟ ପ୍ରତି ଇଣ୍ଟରେଷ୍ଟ ଶୋ କରୁଥିବ। ଫୋର୍ଥ ହେଉଛି ଟଙ୍ଗ ରିଫ୍ଲେକ୍ସ ପଳେଇଥିବ। ଟଙ୍ଗ ରିଫ୍ଲେକ୍ସ ହେଉଛି, ଦେଖିଥିବେ ଛୋଟ ଶିଶୁମାନେ ସବୁବେଳେ ଜିଭକୁ ବାହାରକୁ ବାହାର କରୁଥାନ୍ତି। ସେଇ ଟାଇମ୍ରେ ଆପଣ ଯାହା ବି ପାଟିରେ ପୁରାନ୍ତି, ସେ ଜିଭ ସାହାଯ୍ୟରେ ବାହାରକୁ ବାହାର କରିଦିଅନ୍ତି। ତ ଯେତେବେଳେ ଖାଇବାଟା ଟାଇମ୍ ଆସେ, ତାହା ଆପେ ଆପେ ପଳେଇଥାଏ। ତ ଫିଫ୍ଥ ହେଉଛି ତାକୁ ବାର ବାର ଭୋକ ଲାଗୁଥିବ, କ୍ଷୀରରେ ପେଟ ପୁରୁନଥିବ। ଯଦି ଦେଖିଲେ ଦିନକୁ 1200 ଏମ୍ଏଲ୍ରୁ ଅଧିକ କ୍ଷୀର ଡିମାଣ୍ଡ କରୁଛି, ତେବେ ଜାଣିବେ କି ଆପଣଙ୍କ ଶିଶୁ ଏବେ ଖାଦ୍ୟ ପାଇଁ ରେଡ଼ି ଅଛି। ଏବେ ଆମେ କଥା ହେବା ପ୍ରଥମେ ଖାଇବାକୁ କ'ଣ ଦେବା, କେଉଁ ଖାଦ୍ୟରୁ ଆମେ ଷ୍ଟାର୍ଟ କରିବା। ତ ଆପଣ ଫଳ, ପନିପରିବା ସିଝା ଦେଇପାରିବେ, ଡାଲି ପାଣି ଦେଇପାରିବେ। ଫଳ ଭିତରେ ସେଓ ସିଝେଇକି ଦେଇପାରିବେ। ପନିପରିବା ଯେମିତି ଗାଜର, ବିଟ୍, ଆଳୁ, କନ୍ଦମୂଳ, ଅମୃତଭଣ୍ଡା ଏସବୁ ଦେଇପାରିବେ। ଯାହା ବି ଦେଉଛନ୍ତି, ପ୍ରଥମେ ଗୋଟିଏ ଦେବେ। ଯେମିତିକି ଏକ୍ଜାମ୍ପଲ୍, ଯଦି ଗାଜର ଦେଉଛନ୍ତି, ଗାଜର ପ୍ରଥମେ ଦେଇକି ଦେଖିବେ ଶିଶୁ ଦେହରେ ଯାଉଛି କି ନ ଯାଉଛି। ତାପରେ ଆଉ ଗୋଟେ ଷ୍ଟାର୍ଟ କରିବେ। ଦେଖିବେ ପ୍ରଥମେ କେଉଁ ଜିନିଷ ଠାରୁ ଆପଣ ମିଶେଇକି ଦେଇପାରିବେ। ତ ଯେତେବେଳେ ସଲିଡ଼ ଷ୍ଟାର୍ଟ କରୁଛନ୍ତି, ତ ପାଣି ବି ଟିକେ ଟିକେ ଦେବା ଷ୍ଟାର୍ଟ କରନ୍ତୁ। ତ ବର୍ଷେରୁ ଛୋଟ ଶିଶୁମାନଙ୍କୁ ଆପଣ ଗାଈ କ୍ଷୀର ଦେବେ ନାହିଁ କି ଚିନି, ଲୁଣ ତାକୁ ଦିଅନ୍ତୁ ନାହିଁ, ଆଭଏଡ଼ କରନ୍ତୁ। ଗୋଟେ ବର୍ଷ ପୂର୍ବରୁ ଶିଶୁକୁ ଗାଈ କ୍ଷୀର ଦେବା ଉଚିତ ନୁହଁ, କାରଣ ସେମାନଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଏତେ ମ୍ୟାଚିଓର ହୋଇନଥାଏ। କ୍ଷୀରରେ ଥିବା ପ୍ରୋଟିନ୍କୁ ସେମାନେ ଡାଇଜେଷ୍ଟ କରିପାରନ୍ତି ନାହିଁ। ସେକେଣ୍ଡ ରିଜନ୍ ହେଉଛି ଗାଈ କ୍ଷୀରରେ ବହୁତ ମାତ୍ରାରେ ସୋଡ଼ିୟମ୍ ଥାଏ, ଯାହାକି କିଡ଼ନୀ ପାଇଁ ଭଲ ନୁହଁ। ଥାର୍ଡ଼ ରିଜନ୍ ହେଉଛି, ଯଦି ଆପଣ ଗୋଟେ ବର୍ଷ ପୂର୍ବରୁ ଶିଶୁକୁ ଗାଈ କ୍ଷୀର ଦେଉଛନ୍ତି, ଗାଈ କ୍ଷୀରରେ ଥିବା ପ୍ରୋଟିନ୍ ପାଇଁ ଆଲର୍ଜି ହେବାର ସମ୍ଭାବନା ମଧ୍ୟ ରହିଥାଏ। ସେଥିପାଇଁ WHO recommendation ଅନୁସାରେ ଶିଶୁକୁ ବର୍ଷେ ପରେ ଗାଈ କ୍ଷୀର ଦିଅନ୍ତୁ। ଆଡ଼େଡ଼ ସୁଗାର ଆଉ ସଲ୍ଟ ଦେବେ ନାହିଁ, କାରଣ ପ୍ରଥମେ ଆପଣ ନ୍ୟାଚୁରାଲ୍ ସୁଗାର ଆଉ ସଲ୍ଟ ସହିତ ଶିଶୁକୁ ଇଣ୍ଟ୍ରୋଡ୍ୟୁସ୍ କରାନ୍ତୁ, ଯାହାକି ଫଳ ପନିପରିବାରେ ରହିଥାଏ। ତ ଏବେ ଆମେ କଥା ହେବା କେତେ ପରିମାଣରେ ଆମେ ଖାଇବାକୁ ଦେବା। 6ରୁ 8 ମାସର ଶିଶୁକୁ 2ରୁ 3ଟା ମିଲ୍ ଦେଇପାରିବେ। ପ୍ରତ୍ୟେକ ଥର 2ରୁ 3 ଚାମଚ ଖାଇବାକୁ ଦେଇପାରିବେ। 9ରୁ 11 ମାସର ଶିଶୁକୁ ଆପଣ 3ରୁ 4ଟା ମିଲ୍ ଦିଅନ୍ତୁ। ଗୋଟେ କଟୋରୀର ହାଫ୍ କଟୋରୀ ଆପଣ ଖାଇବାକୁ ଦେଇପାରିବେ। 12ରୁ 23 ମାସର ଶିଶୁକୁ ଆପଣ ସେମ୍ 3ରୁ 4ଟା ମିଲ୍ ଦେବେ ଏବଂ ଗୋଟେ କଟୋରୀର 3/4 ଆପଣ ଦେଇପାରିବେ। ଏହା ହେଉଛି ମିନିମମ୍ କ୍ୱାଣ୍ଟିଟି। ଯଦି ଶିଶୁଟି ଅଧିକ ଡିମାଣ୍ଡ କରୁଛି, ତେବେ ଆପଣ ତାକୁ ଅଧିକ ଖାଇବାକୁ ଦେଇପାରିବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୋଟିଫିକେସନ୍ ଯାଇକି ପହଞ୍ଚି ପାରିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।